ସାପ୍ତାହିକ ଶିକାର ଓ ବୈଦ୍ୟନାଥ ପଣ୍ଡା ଏଜୁକେସନାଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆୟୋଜିତ ଶିକ୍ଷାରେ ଆଧ୍ୟାତ୍ମିକ ଶୀର୍ଷକ ଆଲୋଚନା ଚକ୍ର ହୋଇଯାଇଛି। ସମ୍ପ୍ରତି ସମାଜ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଅଧୋଗତି ଆଡ଼କୁ ଯାଉଥିବା ବେଳେ ପାଠ୍ୟକ୍ରମରେ ଆଧ୍ୟାତ୍ମିକତାକୁ ଅନ୍ତର୍ଭୁକ୍ତ କରିବା ନିହାତି ଆବଶ୍ୟକ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏନ୍ ନାଗରାଜୁ ଶିକ୍ଷାନୀତି, ଆଧ୍ୟାତ୍ମିକତା ଓ ମାନବବାଦ ଉପରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ରୂପେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅର୍କକେଶରୀ ଦାସ ମହାପାତ୍ର ଯୋଗଦେଇ ବିଗତ ଦିନର ସାମାଜିକ ଚଳଣି ଓ ବର୍ତ୍ତମାନର ସାମାଜିକ ଚଳଣି ଉପରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରି ପାଠ୍ୟକ୍ରମର ଆଧ୍ୟାତ୍ମିକତା ରହିବା ଏକାନ୍ତ ଆବଶ୍ୟକ ବୋଲି ମତ ରଖିଥିଲେ।
ବର୍ତ୍ତମାନ ସମାଜରେ ଯେଉଁ ନୈତିକ ଅଧପତନ ଦେଖାଦେଉଛି, ତାକୁ ଟିକେ ସୁଧାରିବା ପାଇଁ ଏଇଟା ଗୋଟେ ସିମ୍ପଲ୍ ପ୍ରୟାସ ଥିଲା। ଏଇଟା ସାପ୍ତାହିକ ସ୍ୱୀକାର ପକ୍ଷରୁ ଆଜି ସ୍ପିରିଚୁଆଲିଟି ଇନ୍ ଏଜୁକେସନ୍ ବାବଦରେ ଗୋଟେ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏଥିରେ ଦୁଇ ଜଣ କୁଳପତିଙ୍କ ସମେତ ସହରର ବହୁତ ବିଶିଷ୍ଟ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ ଏଥିରେ ଯୋଗ ଦେଇଥିଲେ।
ତ ଏଇ ମାଧ୍ୟମରେ ଜନସାଧାରଣ, ସମସ୍ତେ, ଛାତ୍ରଛାତ୍ରୀ ସମସ୍ତେ ସଚେତନ ହେବେ ବୋଲି ଆମେ ଆଶା କରିବା।
ଆମେ ତ ସେ ଆଶା ନେଇକରି ଏଇଟା ଗୋଟେ ଉଦ୍ୟମ କରୁଛୁ, ପ୍ରୟାସ କରୁଛୁ। ଏଥିରେ ଆମେ କେତେ ଦୂର ସଫଳ ହେବୁ ନ ହେବୁ, ସେଟା ତ ସମୟ କହିବ। କିନ୍ତୁ ଆମେ ଗୋଟେ ଉଦ୍ୟମ କରୁଛୁ ସମାଜକୁ ସୁଧାରିବା ପାଇଁ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାରତୀୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ସେଇଟା ଗୋଟେ ପ୍ରୟାସ ଚାଲିଛି।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।